ଓମ୍ ଶ୍ରୀ ପରମାତ୍ମନେ ନମଃ। ବିଷ୍ଣୁ ରୂପଧାରୀ କୌଳିକ କଥାର ଅନ୍ୟ ଅଂଶ। କୌଳିକ କହିଲା, ସୁଲକ୍ଷଣେ, ମୁଁ ମନୁଷ୍ୟମାନଙ୍କର ଦୃଷ୍ଟିପଥକୁ ଯାଇ ନପାରେ। ସେମାନଙ୍କ ସହିତ କଥାବାର୍ତ୍ତା କରିବା ତ ଦୂରର କଥା। ତୁମେ ଗାନ୍ଧର୍ବ ବିଧିରେ ବିବାହ କରି ନିଜକୁ ମୋତେ ଅର୍ପଣ କର। ତାହା ନୋହିଲେ ଶାପ ଦେଇ ସବଂଶରେ ତୁମ ପିତାଙ୍କୁ ଭସ୍ମସାତ୍ କରିଦେବି। ଏହା କହି ଗରୁଡ଼ରୁ ଅବତରଣ କରି ସେ ଭୟଭୀତା, ଲଜ୍ଜାବନତା, କମ୍ପମାନା ରାଜକନ୍ୟାଙ୍କ ବାମହସ୍ତ ଧାରଣ କରି ତାଙ୍କୁ ଶଯ୍ୟାକୁ ଆଣିଲା। ତତ୍ପରେ ଶେଷ ରାତ୍ରି ପର୍ଯ୍ୟନ୍ତ ବାତ୍ସାୟନଙ୍କ କାମଶାସ୍ତ୍ରର ବିଧି ଅନୁସାରେ ତାଙ୍କୁ ଉପଭୋଗ କରି ପ୍ରତ୍ୟୁଷରେ ସେ ଅଲକ୍ଷିତ ଭାବରେ ନିଜ ଗୃହକୁ ଚାଲିଗଲା। ଏହିପରି ସେ ପ୍ରତ୍ୟହ ତାଙ୍କ ସହିତ ସମ୍ଭୋଗ କରି ସମୟ କଟାଉଥିଲା। ଅନନ୍ତର ଏକଦା କଞ୍ଚୁକୀମାନେ ରାଜକନ୍ୟାଙ୍କର ପ୍ରବାଳ ସଦୃଶ୍ୟ ଉଭୟ ଓଷ୍ଠରେ କ୍ଷତଚିହ୍ନ ଦେଖି ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଲେ, ଅହୋ, କି ଆଶ୍ଚର୍ଯ୍ୟ! ରାଜକନ୍ୟାଙ୍କ ଶରୀରର ଅଙ୍ଗପ୍ରତ୍ୟଙ୍ଗ ଦେଖିଲେ ତାଙ୍କୁ କୌଣସି ପୁରୁଷ ଉପଭୋଗ କରୁଥିବାର ମନେ ହୁଏ। ଏଭଳି ସୁରକ୍ଷିତ ଗୃହରେ ଏ ପ୍ରକାର ବ୍ୟବହାର କିପରି ସମ୍ଭବ ହେଲା? ତେଣୁ ଏହା ରାଜାଙ୍କୁ ଜଣାଇଦେବା। ଏହା ସ୍ଥିର କରି ସେମାନେ ରାଜାଙ୍କ ନିକଟକୁ ଯାଇ କହିଲେ, ଆମ୍ଭେମାନେ ଜାଣିନାହୁଁ, କିନ୍ତୁ ରାଜକନ୍ୟାଙ୍କର ଅନ୍ତଃପୁର ସୁରକ୍ଷିତ ହେଲେ ହେଁ କେହି ପୁରୁଷ ପ୍ରବେଶ କରୁଅଛି। ସେଥିପାଇଁ ଆପଣ ଯାହା ଉଚିତ ମନେ କରନ୍ତି ତାହା କରନ୍ତୁ। ଏହା ଶୁଣି ରାଜା ବ୍ୟାକୁଳିତ ହୃଦୟରେ ଚିନ୍ତା କଲେ, ଏ ସଂସାରରେ କନ୍ୟାଟିଏ ଜନ୍ମ ହୋଇଅଛି, ଏତିକିରେ ମହାନ ଚିନ୍ତା ଉପସ୍ଥିତ ହୁଏ। ଏହାକୁ କାହା ହାତରେ ଦେବାକୁ ହେବ, ଏ ପ୍ରଶ୍ନ ମନରେ ବିରାଟ ସମସ୍ୟା ଜାତ କରାଏ। କନ୍ୟା ଦାନ କଲା ପରେ ମଧ୍ୟ ସେ ପତିଗୃହରେ ସୁଖ ପାଇବ କି ନାହିଁ, ଏ ସନ୍ଦେହ ଜନ୍ମିଥାଏ। ତେଣୁ କନ୍ୟା ପିତା ହେବା ହିଁ ଘୋର କଷ୍ଟର କାରଣ। ନଦୀ ଓ ନାରୀ ଏ ଦୁହିଁଙ୍କର ପ୍ରଭାବ ସମାନ। ନଦୀର ଦୁଇ କୂଳ ପରି ନାରୀର ମଧ୍ୟ ଦୁଇ କୂଳ, ଅର୍ଥାତ୍ ପିତୃକୂଳ ଓ ପତିକୂଳ। ଦୋଷଯୁକ୍ତ ହେଲେ ନଦୀ ତାର ଦୁଇ ତୀରକୁ ନାଶ କଲାପରି ନାରୀ ତାର ଦୁଇ କୂଳକୁ ଧ୍ୱଂସ କରିଥାଏ। କନ୍ୟା ଜନ୍ମ ହେଲାକ୍ଷଣି ମାତାର ମନକୁ ହରଣ କରେ, ଅର୍ଥାତ୍ ଚିନ୍ତିତ କରାଏ। କୁଟୁମ୍ବୀମାନଙ୍କ ଶୋକ ସହିତ ବଢ଼େ। ପତିଗୃହରେ ପରାଧୀନ ରହି ମଧ୍ୟ ନିନ୍ଦିତ କର୍ମ କରିପକାଏ। ଅତଏବ କନ୍ୟାରୂପକ ବିପଦରୁ ଉଦ୍ଧାର ପାଇବା ଅତି କଷ୍ଟକର। ଏହିପରି ବହୁତ ଚିନ୍ତା କରି କରି ରାଜା ଏକାନ୍ତରେ ରାଣୀଙ୍କୁ କହିଲେ, ଦେବୀ, ଏ କଞ୍ଚୁକୀମାନେ କ'ଣ କହୁଛନ୍ତି ବୁଝିଲ? ଏଭଳି କାର୍ଯ୍ୟ ଯେ କରୁଛି ତା ଉପରେ ଯମ ନିଶ୍ଚୟ କୋପଦୃଷ୍ଟି ପକାଇଛି। ରାଣୀ ମଧ୍ୟ ଏହା ଶୁଣି ନିତାନ୍ତ ବ୍ୟାକୁଳା ହୋଇ କନ୍ୟାର ଅନ୍ତଃପୁରକୁ ଗଲେ ଏବଂ ଦେଖିଲେ ଯେ ତାର ଅଧରରେ କ୍ଷତ ହୋଇଅଛି ଓ ଶରୀରର ଅଙ୍ଗପ୍ରତ୍ୟଙ୍ଗରେ ନଖରେଖାର ଚିହ୍ନ ରହିଛି। ସେ କହିଲେ, ହେ ପାପିନୀ, କୁଳକଳଙ୍କିନୀ, ଚରିତ୍ର ଭ୍ରଷ୍ଟ କଲୁ କାହିଁକି? କାହା ଉପରେ ଯମର ଦୃଷ୍ଟି ପଡ଼ିଛି ଯେ ସେ ତୋ ପାଖକୁ ଆସୁଛି? ତେଣୁ ମୋ ଆଗରେ ସତ୍ୟ କଥା କହ। ମାତା ଏହିପରି କ୍ରୋଧାନ୍ୱିତ ନିଷ୍ଠୁର ବାକ୍ୟ କହନ୍ତେ ତାଙ୍କ ପ୍ରତି ଭୟ ଓ ଲଜ୍ଜାରେ ମୁଖ ଅବନତ କରି ରାଜକନ୍ୟା କହିଲେ, ମାତଃ, ସ୍ୱୟଂ ନାରାୟଣ ପ୍ରତ୍ୟହ ଗରୁଡ଼ ପୃଷ୍ଠରେ ଆରୋହଣ କରି ରାତ୍ରିରେ ଏଠାକୁ ଆସୁଅଛନ୍ତି। ମୋ କଥା ମିଥ୍ୟା ହୋଇଥିଲେ ତୁମେ ଗଭୀର ନିଶୀଥରେ ନିଜ ଚକ୍ଷୁରେ ସ୍ୱୟଂ ନାରାୟଣଙ୍କୁ ଦେଖ। ଏହା ଶୁଣି ରାଣୀ ମୁଖରେ ହାସ୍ୟ ପ୍ରକାଶ କରି ସର୍ବାଙ୍ଗରେ ପୁଲକିତ ହୋଇ ସତ୍ୱର ରାଜାଙ୍କ ପାଖକୁ ଯାଇ କହିଲେ, ସ୍ୱାମୀନ୍, ତୁମେ ବଡ଼ ଭାଗ୍ୟବାନ। ପ୍ରତ୍ୟହ ଗଭୀର ନିଶୀଥରେ ସ୍ୱୟଂ ନାରାୟଣ ଆମ କନ୍ୟା ନିକଟକୁ ଆସୁଅଛନ୍ତି। ସେ ତାକୁ ଗାନ୍ଧର୍ବ ବିଧିରେ ବିବାହ କରିଅଛନ୍ତି। ତେଣୁ ତୁମେ ଓ ମୁଁ ଦୁହେଁଯାକ ରାତ୍ରିରେ ଝରକା ପାଖରେ ରହି କେବଳ ତାଙ୍କୁ ଦେଖିବା। କାରଣ ଦେବତା କୌଣସି ମନୁଷ୍ୟ ସହିତ କଥାବାର୍ତ୍ତା କରନ୍ତି ନାହିଁ। ଏହା ଶୁଣି ରାଜା ଏପରି ଆନନ୍ଦିତ ହେଲେ ଯେ ସେହି ଦିନଟିକୁ ସେ ଶତବର୍ଷ ମନେକରି କୌଣସି ପ୍ରକାରେ କଟାଇଲେ। ତତ୍ପରେ ରାତ୍ରିରେ ରାଣୀଙ୍କ ସହିତ ସେ ଗୋପନରେ ବାତାୟନ ନିକଟରେ ଥାଇ ଆକାଶରେ ଦୃଷ୍ଟି ନିବଦ୍ଧ କରି ରହିଲେ। ଏହି ସମୟରେ ସେ ପ୍ରାସାଦରେ ଅବତରଣ କରୁଥିବା ନାରାୟଣଙ୍କୁ ଦେଖିପାରିଲେ। ନାରାୟଣ ଗରୁଡ଼ ଉପରେ ଆରୋହଣ କରିଥିଲେ ଓ ହସ୍ତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ସହିତ ତାଙ୍କଠାରେ ଉପଯୁକ୍ତ ଲକ୍ଷଣମାନ ଥିଲା। ତହୁଁ ରାଜା ନିଜକୁ ଅମୃତ ପ୍ରବାହରେ ପ୍ଲାବିତ ହେଲାପରି ମନେକରି ରାଣୀଙ୍କୁ କହିଲେ, ପ୍ରିୟେ, ମୋଠାରୁ ଓ ତୁମଠାରୁ ବଳି ଏ ସଂସାରରେ କେହି ଅଧିକ ଭାଗ୍ୟବାନ ନାହିଁ। କାରଣ ଆମର ସନ୍ତାନକୁ ସ୍ୱୟଂ ନାରାୟଣ ଉପଭୋଗ କରୁଅଛନ୍ତି। ଆମର ସକଳ ମନୋରଥ ସିଦ୍ଧ ହୋଇଅଛି। ଏବେ ମୁଁ ଜାମାତାଙ୍କ ପ୍ରଭାବରେ ସମଗ୍ର ପୃଥିବୀକୁ ନିଜର ବଶୀଭୂତ କରିପାରିବି। ଏହିପରି ବିଚାରି ରାଜା ସମସ୍ତ ସୀମାନ୍ତ ରାଜ୍ୟର ରାଜାମାନଙ୍କ ସହ ମର୍ଯ୍ୟାଦା ବ୍ୟତିକ୍ରମ ଅର୍ଥାତ୍ ସନ୍ଧିର ଚୁକ୍ତିଭଙ୍ଗ କଲେ। ଏହି ରାଜା ମର୍ଯ୍ୟାଦା ବ୍ୟତିକ୍ରମ କରୁଥିବାର ଦେଖି ସେମାନେ ସମସ୍ତେ ମିଳି ତାଙ୍କ ସଙ୍ଗେ ଯୁଦ୍ଧ କଲେ। ଏଥିମଧ୍ୟରେ ରାଜା ରାଣୀଙ୍କ ହାତରେ କନ୍ୟାକୁ କହି ପଠାଇଲେ, ଝିଅ, ତୋ ଭଳି ଝିଅ ଓ ଭଗବାନ ନାରାୟଣଙ୍କ ଭଳି ଜାମାତା ଥାଉଁ ଥାଉ ଏହା କି ହୋଇପାରେ ଯେ ସବୁ ରାଜା ମୋ ସଙ୍ଗେ ଯୁଦ୍ଧ କରୁଅଛନ୍ତି? ତେଣୁ ତୁ ଆଜି ତୋର ସ୍ୱାମୀଙ୍କୁ କହିବୁ, ଯେପରିକି ସେ ମୋର ଶତ୍ରୁମାନଙ୍କୁ ବିନାଶ କରନ୍ତି। ତତ୍ପରେ ରାତ୍ରିରେ ରାଜକନ୍ୟା ସେହି କୌଳିକକୁ ବିନୀତ ଭାବରେ କହିଲେ, ଭଗବାନ, ଆପଣଙ୍କ ଭଳି ଜାମାତା ଥାଉ ଥାଉ ମୋର ପିତା ଶତ୍ରୁମାନଙ୍କ ଦ୍ୱାରା ପରାଭୂତ ହେଉଅଛନ୍ତି। ଏହା ଉଚିତ ନୁହେଁ। ତେଣୁ ଦୟାକରି ସେ ଶତ୍ରୁମାନଙ୍କୁ ବିନାଶ କରନ୍ତୁ। କୌଳିକ କହିଲା, ସୁଲକ୍ଷଣେ, ତୁମ ପିତାଙ୍କର ଏହି ଶତ୍ରୁମାନେ କି ଛାର? ତୁମେ ଆଶ୍ୱସ୍ତ ହୁଅ। ମୁହୂର୍ତ୍ତକରେ ସୁଦର୍ଶନ ଚକ୍ର ଦ୍ୱାରା ସେ ସମସ୍ତଙ୍କୁ ତିଳ ପରି ଟିକି ଟିକି କରିଦେବି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।